ପାଖାପାଖି ତ ସନ୍ଧ୍ୟା ସମୟରେ ତ ଦେଖିପାରୁଥିବେ ଆପଣମାନେ ଦୃଶ୍ୟ। ତ ପିଲାମାନେ ଫୁଟବଲ ଖେଳିବାରେ ପୁରା ବ୍ୟସ୍ତରେ ଅଛନ୍ତି। ତ ଦେଖିପାରୁଥିବେ, ଏଇ ସମୟଟା ମନରେ ବି ଉଙ୍କି ମାରେ ବା ନିଶ୍ଚିତ ଭାବରେ ଆପଣମାନେ ବି ଭାବିପାରୁଥିବେ ଯେ ଏଇ ଯେଉଁ ପିଲାମାନେ ଯେଉଁ ଫୁଟବଲ ଖେଳୁଛନ୍ତି, ଆଜି ଗାଁ ଗଣ୍ଡାରେ ସବୁରି ଜାଗାରେ ପ୍ରାୟ ଫୁଟବଲ କିଛି ଗାଁ ଗଣ୍ଡାରେ ଲୁପ୍ତ ଆକାରରେ ବସିଗଲାଣି। ତ ସେଇ ଫୁଟବଲ ଖେଳର ଯେଉଁ ଚାର୍ମ ଯା ବା ଯେଉଁ ଆନନ୍ଦ କହିଲେ ନ ସରେ। ଦିନ ସମୟ ଏମିତି ଥିଲା, ଫୁଟବଲର ବହୁତ ଚାହିଦା ଥିଲା, ଆଜି ବି ଅଛି। କିନ୍ତୁ ଯେଉଁ ସମୟରେ ଗାଁ ଗଣ୍ଡାରେ, ପ୍ରତ୍ୟେକ ଗାଁ ଗଣ୍ଡାରେ ଘରେ ଘରେ ଫୁଟବଲ ହିଁ ଖେଳୁଥିଲେ ପିଲାମାନେ। ବର୍ତ୍ତମାନ ତ କ୍ରିକେଟରେ ସମସ୍ତେ ମାତିଛନ୍ତି ବା କ୍ରିକେଟକୁ ପ୍ରାଧାନ୍ୟ ଦେଉଛନ୍ତି। ତ ଆମରି ସମୟରେ ଦୀର୍ଘ 40 ବର୍ଷ ପୂର୍ବେ ଯେଉଁ ସମୟରେ ଫୁଟବଲର ଯେଉଁ ଚାହିଦା ଥିଲା ବା ଫୁଟବଲର ଯେଉଁ ଲୋକପ୍ରିୟତା ଥିଲା, ତାହା ଆମ ସମୟରେ ନ କହିଲେ ସରେ। ଆମେ ଖଣ୍ଡେ କନା ପିଣ୍ଡୁଲା କରିକିରି ବି ଆମେ ସେତେବେଳେ ଫୁଟବଲ କରିକି ଆମେ ଖେଳୁଥିଲୁ ସାଙ୍ଗସାଥିମାନଙ୍କ ମେଳରେ। ଏ ହେଉଛି ଦେଖିପାରୁଥିବେ, ଏ ହେଉଛି ଏଇ ଯେଉଁ ଫୁଟବଲ ପଡ଼ିଆରେ ଖେଳୁଥିବା ଦୃଶ୍ୟ, ଯେଉଁ ପିଲାମାନଙ୍କ ଦୃଶ୍ୟ ଆଜି ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ମୁଁ ଛିଡ଼ା ହେଇଥିବା ସ୍ଥାନଟି ହେଉଛି ଦୀର୍ଘ 35 ବର୍ଷର ବ୍ୟବଧାନର ଡିଫରେନ୍ସ ବା ସେତେବେଳେ ସମୟରେ ବା 35 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ପୂର୍ବରୁ ଏଇ ଫୁଟବଲ ପଡ଼ିଆରେ ଆମେ ନିତିଦିନିଆ ସନ୍ଧ୍ୟା ସମୟରେ ଏମିତି ଫୁଟବଲ ଖେଳୁଥିଲୁ। ଆମର ସେତେବେଳେ ଫୁଟବଲର ବହୁତ ପ୍ରିୟ ଥିଲା ଫୁଟବଲ ଖେଳ। ମୁଁ ମଧ୍ୟ ସେତେବେଳେ ଫୁଟବଲ ବି ବହୁତ ପରିମାଣରେ ଖେଳୁଥିଲି। ଆଉ ଏଇ ଜାଗାରେ ବହୁତ କିଛି ବି ଟୁର୍ଣ୍ଣାମେଣ୍ଟ ହେଉଥିଲା ସେତେବେଳେ, ଆଉ ବହୁତ ଲୋକଙ୍କ ଭିଡ଼ ଥିଲା। ଗାଁ ଗଣ୍ଡାରୁ ସବୁ ଇନଭାଇଟ୍ କରିକି ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇ ଜାଗାରେ ଅନୁଷ୍ଠିତ ହେଉଥିଲା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବାର ଉଦ୍ଦେଶ୍ୟ ବା ଦେଖାଇବାର କାରଣ ହେଉଛି, ଦୀର୍ଘ 40 ବର୍ଷ ବା 20 ବର୍ଷର ବ୍ୟବଧାନର ଯେଉଁ ସ୍ମୃତି ବା ଆଜି ମନେ ପଡ଼ିଲା, ତେଣୁ ଆଜି ଆପଣମାନଙ୍କୁ ମୁଁ ଦେଖେଇଲି ଏଇ ଫୁଟବଲ ପଡ଼ିଆର ସ୍ମୃତି। ଏଠି ବହୁତ ପିଲା ଖେଳିକରି ଆଜି ବହୁତ ଡିଫେନ୍ସ ଲାଇନ୍ ବା ସୁରକ୍ଷା ଲାଇନ୍ରେ ବି ବହୁତ ମାନେ ଯାଇପାରିଛନ୍ତି ଆମ ଗାଁରୁ। ଏ ହେଉଛି ଆମ ଗାଁର ବିସ୍ତୀର୍ଣ୍ଣ ପଡ଼ିଆ। ବୋଧେ ଆଜି ମନେ ପଡ଼େ ସେଇ ପିଲାଦିନର କଥା, ଆଜି ମନେ ପଡ଼େ ବା ଯେଉଁ ସମୟରେ ଆମେ ପିଲା ଥିଲୁ, ସେତେବେଳେ ଫୁଟବଲ ବହୁତ ପରିମାଣରେ ଖେଳୁଥିଲୁ। ସେଇ ହେଉଛି ସେଇ ପୁରୁଣା ପଡ଼ିଆ। ଆଜି ବି ଆମକୁ ଅନେଇ ବସିଛି, କିନ୍ତୁ ଯୁବକମାନଙ୍କର ଅଭାବ, ଯଦ୍ୱାରା କି ଆଜି ସେଇ ପଡ଼ିଆରେ ଖେଳର ଅଭାବ। ତ ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରେ ବୁଲୁ ବୁଲୁ ଯେତେବେଳେ ମୁଁ ପହଞ୍ଚିଗଲି ସେଇ ପୁରୁଣା ସ୍ମୃତିକୁ ବା ପୁରୁଣା ପଡ଼ିଆକୁ, ଯେଉଁ ସମୟରେ ଆମେ ଯେଉଁଠି ଖେଳ ପଡ଼ିଆରେ ଆମେ ଖେଳୁଥିଲୁ, ତ ସେତେବେଳର ସେ ପଡ଼ିଆରେ ଯେତେବେଳେ ପିଲାମାନେ ଖେଳୁଥିଲେ, ମୋ ମନରେ ଗୋଟେ ଉଙ୍କି ମାରିଲା ଯେ ଯେଉଁ ସମୟରେ ତାଙ୍କ ସେମାନେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି ବା ଯେଉଁ ବୟସରେ ଅଛନ୍ତି, ସେଇ ବୟସରେ ଆମେ ବି ଯେତେବେଳେ ଥିଲୁ, ସେତେବେଳେ ଆମେ କେତେ ଆଗ୍ରହ ଓ ଉତ୍ସାହ ସହ ଫୁଟବଲ ଖେଳୁଥିଲୁ ପ୍ରତ୍ୟେକ ସାଙ୍ଗସାଥିମାନଙ୍କ ଗହଣରେ। ଏବେ ତ ଦେଖିପାରୁଥିବେ, ବହୁତ କମ୍ ପରିମାଣରେ ସେମାନେ ଅଳ୍ପ ସଂଖ୍ୟକ ପିଲା ଖେଳୁଛନ୍ତି। ଆମ ସମୟରେ ଯେତେବେଳେ ଫୁଟବଲ ଆମେ ଖେଳୁଥିଲୁ, ସେତେବେଳେ ଫୁଟବଲର ଏତେ ଲୋକ ବା ଏତେ ଚାହିଦା ଥିଲା, ସେତେବେଳେ ଆମେ ଏଇ ଫୁଟବଲ ପଡ଼ିଆରେ ପୁରା ଭରିକି ରହୁଥିଲେ ସବୁ, ଜାଗା ନାହିଁ ଏମିତି। ମାନେ ଫୁଟବଲ ଗାଁରେ ଗଣ୍ଡେ ଯଦି 5 ଟଙ୍କା, 10 ଟଙ୍କା, 2 ଟଙ୍କା, 3 ଟଙ୍କା, ସେତେବେଳେ ଅଭାବ ସମୟରେ ବି ଆମେ କଲେକ୍ସନ୍ କରିକି ଫୁଟବଲଟି ଆମେ ସେତେବେଳେ ଆମେ କିଣିକରି ଫୁଟବଲ ଖେଳୁଥିଲୁ। ତ ସେତେବେଳେ ଫୁଟବଲର ଚାହିଦା ଯେଉଁ ଥିଲା, ମାନେ ବହୁତ ପରିମାଣରେ ସେତେବେଳେ ଏତେ ଚାହିଦା ବା ଲୋକପ୍ରିୟତା ଥିଲା, ଯଦ୍ୱାରା କି ଫୁଟବଲ ସେତେବେଳେ ବହୁତ ପରିମାଣରେ ଆମେ ସମସ୍ତେ ଖେଳୁଥିଲୁ। Welcome to back my channel. ତ ଚାଲନ୍ତୁ ଦେଖିବା ଆଜିର ସେଇ ପୁରୁଣା ସ୍ମୃତି ଫୁଟବଲ ପଡ଼ିଆକୁ ନେଇକରି ଏକ ବ୍ଲଗ୍ ଆଜି ଆପଣମାନଙ୍କୁ ଆଜି ଦେଖେଇବି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ। ଯଦି ଆପଣମାନେ ଯେଉଁ ସାଙ୍ଗସାଥି ଆମର ଷ୍ଟେଜ୍ରେ ଯେଉଁମାନେ ଖେଳୁଥିଲେ ବା ଯେଉଁ ସାଙ୍ଗସାଥିମାନେ ବାହାରମାନଙ୍କରେ ଖେଳୁଥିଲେ, ଆଜି ସେଇ ଫୁଟବଲ ପଡ଼ିଆକୁ ଦେଖିକରି ଯଦି ଆପଣମାନଙ୍କୁ ନିଶ୍ଚିତ ଆତ୍ମହରା ହେଉଥିବା ବା ପୁରୁଣା ସ୍ମୃତି ମନେ ପଡ଼ୁଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବା ଯେଉଁ ସାଙ୍ଗସାଥିମାନେ ନୂଆ କରି ଚ୍ୟାନେଲକୁ ଆସୁଥିବେ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ ବି ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ଆପଣଙ୍କ ମନରେ କ'ଣ ଆସିଛି ବା କ'ଣ ଉଙ୍କି ମାରୁଛି, ସେ ବିଷୟରେ ଆପଣ କମେଣ୍ଟ ଦେଖିପାରୁଛନ୍ତି। ଏ ହେଉଛି ସେଇ ବିସ୍ତୀର୍ଣ୍ଣ ପଡ଼ିଆ। ଏଇଟା ଲୋକାଲ୍ ପ୍ରପର୍ଟି ଜଣଙ୍କର, ଫିର୍ ବି ଏଠି ବହୁତ ପିଲା ଏଠି ଖେଳ କରିକି ବହୁତ ବହୁତ ବର୍ଷରୁ ଏଇ ଜାଗାରେ ଖେଳ ହୁଏ ବା ସମସ୍ତେ ଗାଁଟା ସାରା ଏଠି ପିଲା ଟୋଟାଲ୍ ଏଇ ଜାଗାରେ ହିଁ ଖେଳାଖେଳି କରନ୍ତି। ଏ ହେଉଛି ବିସ୍ତୀର୍ଣ୍ଣ ପଡ଼ିଆ, ଦେଖିପାରୁଥିବେ। ଆଉ ଥରେ ପୁଣି ଏପଟେ ପୁରା ମାନେ ହୁଡ଼ି ପାହାଡ଼ ତଳେ ଯେଉଁ ପଡ଼ିଆଟି ଅଛି, ଆଉ ଏଠି ବହୁତ ବର୍ଷରୁ ଏଇ ପଡ଼ିଆଟି ଖାଲି ଏମିତି ପଡ଼ିକିରି ଅଛି, ଯେହେତୁ ଲୋକାଲ୍ ପ୍ରପର୍ଟି ବା ଲୋକଙ୍କର ପର୍ସନାଲ୍ ପ୍ରପର୍ଟି, ଫିର୍ ବି ଖେଳ ପଡ଼ିଆ ରୂପେ ଏଠାରେ ଖେଳାଯାଏ। ପ୍ରତ୍ୟେକ ପିଲାମାନେ ଏଠି ସବୁ ଖେଳନ୍ତି। ଆଜିକୁ ଦୀର୍ଘ 40 ବର୍ଷ ପରେ ଯେମିତି ଥିଲା, ଆଜି ବି ସେମିତି ଅଛି। ମଝିରେ ଏଇ ଜାଗାରେ ଦୀର୍ଘ 20 ବର୍ଷ ପରେ ବି ଯେମିତି ଥିଲା ସେମିତି ଅଛି। ମଝିରେ ଏଇ ଜାଗାରେ ମାନେ କ'ଣ କି ତିଆରି ଚାଲିଥିଲା, ମାନେ ଆମ୍ବ ଗଛ ଗୁଡ଼ା ମଝିରେ ଦେଖିପାରୁଥିବେ, ମଝିରେ ଆମ୍ବ ଗଛ ଗୁଡ଼ା ଏଠି ଲଗା ହେଇଥିଲା, କିନ୍ତୁ ସେ ଗଛ ତ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି। କିନ୍ତୁ ଫିର୍ ବି ପଡ଼ିଆଟି ଯେମିତିକି ଅଛି, ଆଜି ସ୍ମୃତି ଆକାରରେ ସେଇ ପଡ଼ିଆଟି ବର୍ତ୍ତମାନ ବି ଲାଗିକି ବର୍ତ୍ତମାନ ବି ଅଛି। ଦେଖିପାରୁଥିବେ, ଏ ହେଉଛି ସେଇ ପଡ଼ିଆ। ଏଠି ବହୁତ ଟୁର୍ଣ୍ଣାମେଣ୍ଟ ହେଇଛି, ବହୁତ। ଆମରି ସମୟରେ ବି ଆମେ ଟୁର୍ଣ୍ଣାମେଣ୍ଟ ଏଇ ଫୁଲ୍ ପଡ଼ିଆରେ ଆମେ ସମସ୍ତେ ବି ଖେଳିଛୁ। ଆଉ ଆଜି ତ ସେମିତି କିଛି ଟୁର୍ଣ୍ଣାମେଣ୍ଟ ସେମିତି କିଛି ହେଇପାରୁନି। ତ ଏଠି କ୍ରିକେଟରେ ସମସ୍ତେ ଯେହେତୁ ପାଗଳ ବା କ୍ରିକେଟର ବର୍ତ୍ତମାନ ଚାହିଦା ଅଛି, ଆଉ ସେଥିପାଇଁ ଆମରି ଅଞ୍ଚଳରେ ଫୁଟବଲ ଏତେ ଖେଳୁନାହାନ୍ତି। ତ ବର୍ତ୍ତମାନ ଦେଖୁଥିବେ, ଯାହା ହଉ, ଆଉ ପୁଣି ଥରେ ପୁରୁଣା ସ୍ମୃତିକୁ ମନେ ପକାଇକରି ଆଜିର ଯୁବପିଢ଼ି ବା ଆଜିର ପିଲାମାନେ ଆଜି ଫୁଟବଲ ଖେଳୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ସେଠି ଆଉ ବ୍ଲଗ୍ ନ ବନେଇ, ବ୍ଲଗ୍ଟି ନ କରିକିରି ଜମାରୁ ରହିପାରିଲି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ଟି ତିଆରି କଲି। ଦେଖିପାରୁଥିବେ, ଏ ଜାଗାରେ ବହୁତ ଟୁର୍ଣ୍ଣାମେଣ୍ଟ ହେଇଛି, ଆଗରୁ ବି ଟୁର୍ଣ୍ଣାମେଣ୍ଟ ହେଇଛି। ଏବେ ତ ସେମିତି କିଛି ଟୁର୍ଣ୍ଣାମେଣ୍ଟ ହେଉନି। ସମସ୍ତେ ତ କ୍ରିକେଟରେ ମାତିଲେ, ଆଉ ଟୁର୍ଣ୍ଣାମେଣ୍ଟ ହେବ କ'ଣ, ଫୁଟବଲ ଖେଳିବେ କ'ଣ? ଏ ଦେଖୁଥିବେ। ଆଉ ଚାଲ ଆଉ ଟିକେ ପାଖକୁ ଦେଖେଇବି। ଯେହେତୁ ଏଗୁଡ଼ା ସବୁ ପର୍ସନାଲ୍ ପ୍ରପର୍ଟି, ମଝିରେ ସବୁ ଏମିତି ଆମ୍ବ ଗଛ ଗୁଡ଼ା ସବୁ ଏଠି ଲଗା ହେଇଛି। ଏପଟେ ବି ସେତେବେଳେ ଏତେ ସଂଖ୍ୟାରେ ପିଲା ଥିଲେ, ଯେଉଁଦ୍ୱାରା କି ଦୁଇଟା ତିନିଟା ଦଳ ଏପଟେ ସବୁ ଖେଳ ହେଉଥିଲା। ଏଇ ହୁଡ଼ି ତଳେ ବି ସେମିତି ଫୁଟବଲ ଖେଳ ସେତେବେଳେ ବି ହେଉଥିଲା ଆମର ସମୟରେ। ଏପଟେ ପୁରା ଚାରିଆଡ଼େ ବିସ୍ତୀର୍ଣ୍ଣ ପଡ଼ିଆ ସବୁ ଅଛି, ଖେଳ ପଡ଼ିଆ ପାଇଁ ଅପର୍ଯ୍ୟାପ୍ତ ପଡ଼ିଆ ଚାରିଆଡ଼େ ଅଛି। ଆଉ ଏପଟେ ସବୁ ଧାନ କ୍ଷେତ ଗୁଡ଼ା ସବୁ ଏମିତି ଅଛି। ଏ ଦେଖ, ଏପଟେ ସବୁ ଧାନ କ୍ଷେତ ଅଛି। ଆଉ ଏଇ ଦେଖ, ଆମର ଯେଉଁ ଫୁଟବଲ ପଡ଼ିଆରେ ଆମେ ଖେଳୁଛୁ, ସେ ହେଉଛି ବିସ୍ତୀର୍ଣ୍ଣ ପଡ଼ିଆ। ଦେଖିପାରୁଥିବେ, ଏଇ ଯେଉଁ ଆଜି ବି ପିଲାମାନେ ସବୁ ଖେଳୁଛନ୍ତି, ଏ ହେଉଛି ସେଇ ପଡ଼ିଆ, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, ଭଲ ଭାବରେ ଭିଜୁଆଲ୍ ଆପଣମାନେ ପ୍ରାୟତଃ ଦେଖିପାରୁନଥିବେ। ଆଉ ଏପଟେ ଦେଖିବେ, ହୁଡ଼ି ପାହାଡ଼ ଅଛି। ଏ ହୁଡ଼ି ତଳେ ସମସ୍ତେ ପୁରା ଯାତ୍ରା ଭଳିଆ ସମସ୍ତେ ଦେଖୁଥିଲେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆଉ କିଛି ଆଜି ବି ମନେ ପଡ଼େ ସେଇ ପୁରୁଣା ଚିନାବାଦାମ ବିକ୍ରି ଏଇଠି। ଆମେ ସେତେବେଳେ ଅଭାବ ସମୟରେ ପଇସା ବି ନଥାଇକି କିଣିପାରୁନାହିଁ, କିନ୍ତୁ ବାଦାମ କିଏ କିଣିଦେଲେ ବହୁତ ଖୁସି ଲାଗେ। ଆଉ ଏ ହେଉଛି ସେଇ ଜାଗା ବା ସେଇ ହୁଡ଼ି ପାହାଡ଼ ଜାଗା। ଏଇଠି ସବୁ ଲୋକମାନେ ରୁଣ୍ଡ ହେଇକି ବହୁତ ଗାଁରୁ ଆସିକରି, ବହୁତ ଦୂର ଦୂରାନ୍ତରୁ ଆସିକରି ଏଠି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହୁଏ, ଆଉ ଲୋକମାନେ ବି ଏଠି ବହୁତ ଉପଭୋଗ କରନ୍ତି। ଏ ହେଉଛି ସେଇ ପଡ଼ିଆ। ଏଇଟା ହେଉଛି ସ୍ମୃତିର ପଡ଼ିଆ। ଏଠି କେତେ ଯେ ପିଲା ଖେଳିକରି ଆଜି କେଉଁ କେଉଁ ବିଭିନ୍ନ ଜାଗାରେ ଆଜି କିଏ ଏଷ୍ଟାବ୍ଲିଶ ହେଇପାରିଛି, କିଏ ଚାକିରି କରିପାରିଛି, କିଏ ଡିଫେନ୍ସ ଲାଇନ୍ରେ ଯାଇଛି, କିଏ ଆର୍ମି ସୁରକ୍ଷା କମିଟି ଆରମ୍ଭ କରି ବିଭିନ୍ନ ଜାଗାକୁ ଏଇ ଫୁଟବଲ ଖେଳିକରି ସବୁ ଯାଇଛନ୍ତି। ସେତେବେଳେ ରନିଂଟା ବହୁତ ମାନେ ଫାଷ୍ଟ ଥିଲା। ସେତେବେଳେ ରନିଂ ହେଉଛି, ଏଠି ବହୁତ ଏକ୍ସରସାଇଜ୍ ବି ହେଉଥିଲା, ଆଉ ବିଭିନ୍ନ ପ୍ରକାର କସରତ ବି ହେଉଥିଲା, ବ୍ୟାୟାମ ବି ସବୁ କରୁଥିଲେ ସେତେବେଳେ। ଆଉ ସେତେବେଳେ ସମୟ ଆଉ ଏବେ ସମୟ ଭିତରେ ବହୁତ କିଛି ଆକାଶ ପାତାଳ ଡିଫରେନ୍ସ।